ଷଷ୍ଠ ଶ୍ରେଣୀ ଗଣିତ କାଳାଂଶକୁ ସ୍ୱାଗତ। ତେବେ ଭାଇ ଭଉଣୀମାନେ, ପୂର୍ବ କାଳାଂଶରେ ଆଲୋଚନା କରିଥିଲେ ପ୍ରଥମ ଅଧ୍ୟାୟ ସଂଖ୍ୟାମାନଙ୍କ ଜାଣିବା ବିଷୟରେ 1 କୋଟି ସଂଖ୍ୟା ପର୍ଯ୍ୟନ୍ତ ପରିଚିତ ହେଇଥିଲେ। ଆଜି ତାହାର ଅଭ୍ୟାସ କାର୍ଯ୍ୟ କରିବା। ଆଉ ପୂର୍ବ ଭିଡ଼ିଓରେ ଯାହା ତୁମ ପାଇଁ କାମ ଦେଇଥିଲି, ତାର ପୂର୍ବ ଭିଡ଼ିଓର ଡିସ୍କ୍ରିପସନରେ ତାର ଉତ୍ତର ମଧ୍ୟ ଦେଇଦେଇଛି, ସେଗୁଡ଼ିକ ଚେକ୍ କରିନେବା। ଆଉ ଯଦି କିଛି ଅବୁଝା ଥିବ ତାହେଲେ ପଚାରି ବୁଝିପାରିବା। 1 ନମ୍ବର ପ୍ରଶ୍ନ ଅଛି, 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ ଆରମ୍ଭ କରି ପରବର୍ତ୍ତୀ 5ଟି ସଂଖ୍ୟାକୁ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ଲେଖ ଏବଂ ସେଗୁଡ଼ିକୁ ପଢ଼, ନୁହେଁ କି? ତାହେଲେ ଆମେ ଜାଣିଛେ 8 ଅଙ୍କ ପୂର୍ବ କ୍ଲାସରେ ଆଲୋଚନା କରିଥିଲେ, 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କିସେ? 1 କୋଟି ବା 1ରେ କେତେଟା ଶୂନ? 7ଟା ଶୂନ। ତାହେଲେ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା, ସବୁଠାରୁ ସାନ ସଂଖ୍ୟା ସମାନେ 1 କୋଟି, ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି, ନାଇଁ କି? ତାହେଲେ ଆମେ କମା ବ୍ୟବହାର କରିଦେବା, ଡାହାଣ ପଟୁ 3ଟି ଛାଡ଼ିକି, ତାପରେ 2ଟି ଲେଖାଏଁ ଛାଡ଼ିକି, ନାଇଁ କି? ତାହେଲେ ଏଟା ହେଲା 1 କୋଟି। ତାହେଲେ 1 କୋଟିର ଠିକ ପରବର୍ତ୍ତୀ ସଂଖ୍ୟାଟି ତା ଦେହରେ 1 ଯୋଗ କରିଦେବା, 1 କୋଟି 1। ତାହେଲେ ଲେଖିବା, ସେମିତି କମା ବ୍ୟବହାର କରି ଲେଖିବା। ତାପରେ 1 କୋଟି 1 ପରେ 1 କୋଟି 2, ନୁହେଁ କି? 2। ସେମିତି 1 କୋଟି 2 ପରେ 1 କୋଟି 3, ସେମିତି 1 କୋଟି 3 ପରେ 1 କୋଟି 4, ସେମିତି 1 କୋଟି 4 ପରେ 1 କୋଟି 5। ଠିକ ଜାଣିପାରିଲେ? ତାହେଲେ ଉପଯୁକ୍ତ ସ୍ଥାନରେ ଆମେ କମା ମଧ୍ୟ ବ୍ୟବହାର କରିଦେଲେ, ତା ସହିତ ସେଗୁଡ଼ିକୁ କେମିତି ପଢିବା ସେ କଥା ମଧ୍ୟ ଆମେ ଲେଖିଦେଲେ। ଏ ଭାଇ ଭଉଣୀମାନେ, ଦେଖିବା 2 ନମ୍ବର ପ୍ରଶ୍ନ କଣ ଦେଇଛି। ଏଠି ଗୋଟେ ସଂଖ୍ୟା ଗ୍ରିଡ୍ ଦେଇଛି, ସେଥିରେ 1 0 ଅଛି, 1 ଅଛି, 2 ଅଛି, 3 4 5 6 7 8, 0 ଠାରୁ 8 ପର୍ଯ୍ୟନ୍ତ ଅଙ୍କ ଅଛି ଏ ଗ୍ରିଡ୍ରେ। ତାହେଲେ କହିଲା କଣ ନା ପାର୍ଶ୍ୱସ୍ଥ ଅଙ୍କ ଗ୍ରିଡ୍ରୁ ଅଙ୍କ ନେଇ 5ଟି 8 ଅଙ୍କ ବିଶିଷ୍ଟ, 5ଟା କରିବା ଆଉ 8 ଅଙ୍କ ବିଶିଷ୍ଟ ସଂଖ୍ୟା କରିବା। ଯୋଉ ସଂଖ୍ୟା ବି କରିବା ତା ଦେହରେ 8ଟି ଅଙ୍କ ଥିବ। 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର, ସେହି ସଂଖ୍ୟା ଗୁଡ଼ିକର ସଂଖ୍ୟା ନାମ ଲେଖ। ସଂଖ୍ୟା ନାମ ଆମେ ଜାଣିଛେ ଭାଇ ଭଉଣୀ, ଆଲୋଚନା କରିଥିଲେ, ସେଟା ହଉଛି କଣ ଆମର ଅକ୍ଷରରେ ଲେଖ ଯେମିତି, ସେଟା ହଉଛି ତାର ସଂଖ୍ୟା ନାମ। ତାହେଲେ ଆମେ ଯେକୌଣସି ଅଙ୍କ ବ୍ୟବହାର କରିପାରିବା। ଏଠି କୌଣସି ଆମକୁ ନିୟମ ଦେଇନି ଯେ ତମେ ଗୋଟିଏ ଅଙ୍କକୁ ବାରମ୍ବାର ବ୍ୟବହାର କରିପାରିବ କି ନ କରିପାରିବ, ସେ କଥା କହିନି, କି କେତେ ଥର ବ୍ୟବହାର କରିବ ସେମିତି ତ କହିନି। ଏ ଅଙ୍କ ଗ୍ରିଡରେ ଯାହା ବି ଅଙ୍କ ଅଛି ତାକୁ ନେଇକି 5ଟା 8 ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ିବା। ତାହେଲେ ମନ ଇଚ୍ଛା ଯାହା ବି ଆମେ ନେଇପାରିବା, କିନ୍ତୁ 0ରୁ 8 ଭିତରେ ଅଙ୍କ ଗୁଡ଼ିକ 2 3 5 8 4 1 0 6 7। ହଉ ଲେଖିବା। ତ ଆମେ ଗୋଟେ ଅଙ୍କକୁ 2ଥର ଲେଖିପାରିବା, ନଚେତ ସବୁ ଅଙ୍କରୁ ଗୋଟେ ଗୋଟେ ଥର ମଧ୍ୟ ଲେଖିବା। ତାହେଲେ ସଂଖ୍ୟା ନାମ ଲେଖିବା। ତାହେଲେ 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି। ତାହେଲେ 2 କୋଟି, 2 କୋଟି 3 ନିୟୁତ, ତାପରେ 5 ଲକ୍ଷ, ତାପରେ 8 ଅୟୁତ, ତାପରେ 4000, ତାପରେ 106, ନୁହେଁ କି? ତାହେଲେ ଏଇଭଳି ଆମେ କରିପାରିବା। ତେବେ ଭାଇ ଭଉଣୀମାନେ, ତମେ ଏମିତି କରିପାରିବ। ତାହେଲେ ମୁଁ ଏଠି ମନରୁ 4ଟା ଲେଖିଦେଇଛି, ତମମାନେ ମଧ୍ୟ ମନରୁ ଏମିତି ଅନେକ ସଂଖ୍ୟା ଗଠନ ହେଇପାରିବ। ତାହେଲେ 5 କୋଟି 3 ଲକ୍ଷ 8 ଅୟୁତ 4216। ଏଠି ସେମିତି 1 କୋଟି 2 ନିୟୁତ 3 ଲକ୍ଷ 4 4 ଅୟୁତ 5678। ଏଠି ସେମିତି 2 କୋଟି 4 ନିୟୁତ 6 ଲକ୍ଷ 8 ଅୟୁତ 3570। ତାପରେ ଲାଷ୍ଟଟା 1 କୋଟି 3 ନିୟୁତ 5 ଲକ୍ଷ 7 ଅୟୁତ 2468। ଠିକ ଅଛି, ଏଇଟା ତମ ପାଇଁ କାମ, ତମମାନେ ଏଗୁଡ଼ିକ ମନରୁ ଏମିତି ଅଲଗା ଅଲଗା ସଂଖ୍ୟା ସବୁ ଗଠନ କରିକି ଲେଖିବ। ତେବେ ଭାଇ ଭଉଣୀମାନେ, 3 ନମ୍ବର ପ୍ରଶ୍ନ କଣ ଦେଇ ଦେଖିବା। ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଯାହାର ପ୍ରତ୍ୟେକ ଅଙ୍କ ସମାନ, ଏପରି ଯେତୋଟି ସଂଖ୍ୟା ସମ୍ଭବ ସେଗୁଡ଼ିକୁ ଲେଖ। ତାହେଲେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା, କିନ୍ତୁ ପ୍ରତ୍ୟେକ ଅଙ୍କ ସମାନ ହେଇଥିବ। ପୂର୍ବରୁ ଗୋଟେ ଆଲୋଚନା କରିଥିଲେ ପୂର୍ବ କାଳାଂଶରେ, ନୁହେଁ କି? ସେଇଭଳି ଠିକ ଦେଇଛି ପ୍ରଶ୍ନଟି। ତାହେଲେ ଯଦି ପ୍ରତ୍ୟେକ ଅଙ୍କ ସମାନ ହବ ଆଉ 8 ଅଙ୍କ ବିଶିଷ୍ଟ ସଂଖ୍ୟା ହବ, ତାହେଲେ ପ୍ରତ୍ୟେକ ଅଙ୍କ 1 ହେଇପାରେ, ନାଇଁ କି? ଯେମିତିକି 1 କୋଟି 11 ଲକ୍ଷ 11,111, 2 କୋଟି 22 ଲକ୍ଷ 22,222 ହବ ନା ନାଇଁ? ସେମିତି 3 କୋଟି 33 ଲକ୍ଷ 33,333 88। ସେମିତି 9,99,99,999। ଭାଇ ଭଉଣୀମାନେ, ଆଉ ଗୋଟେ କଥା କହିବାକୁ ଚାହେଁ, ଯେଉଁମାନଙ୍କର ପାଖରେ ବହି ନାହିଁ ବ୍ୟସ୍ତ ହେବାନି। ମୁଁ ଯାହା ବି ଭିଡ଼ିଓ ତମମାନଙ୍କ ପାଇଁ ବନଉଛି ସେଗୁଡ଼ିକର ପେଜ୍ ଗୁଡ଼ିକ ଅର୍ଥାତ ବହିର ସେଇ ପୃଷ୍ଠା ଗୁଡ଼ିକ ମୁଁ ଡେସ୍କ୍ରିପସନରେ ଲିଙ୍କ ଆକାରରେ ଦେଇଦେଉଛି, ତମେ ସେପଟେ କ୍ଲିକ୍ କରିକି ସେ PDF ଗୁଡ଼ା ଡାଉନଲୋଡ୍ କରିପାରିବ କିମ୍ବା ସେଠୁ ବହି ତମମାନେ ଦେଖିପାରିବ। ଠିକ ଅଛି। ତେବେ ଭାଇ ଭଉଣୀମାନେ, 4 ନମ୍ବର ପ୍ରଶ୍ନଟି ଦେଖିବା। କେବଳ ଦୁଇଟି ଅଙ୍କ ବ୍ୟବହାର କରି ଏପରି ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଅଙ୍କ ଗୁଡ଼ିକୁ ଓଲଟା କ୍ରମରେ ଲେଖିଲେ ମିଳିଥିବା ସଂଖ୍ୟାଟି ମୂଳ ସଂଖ୍ୟା ସହ ସମାନ ହେବ। ତାହେଲେ ଭାଇ ଭଉଣୀମାନେ, କେତେଟା ଅଙ୍କ ବ୍ୟବହାର କରିବା ଆମେ? କେବଳ ଦୁଇଟି ଅଙ୍କ ବ୍ୟବହାର କରିବା, ଲେଖିବା 8 ଅଙ୍କ ବିଶିଷ୍ଟ ସଂଖ୍ୟା, ତାକୁ ଓଲଟା କ୍ରମରେ ଲେଖିଲେ ମୂଳ ସଂଖ୍ୟା ସହିତ ସମାନ ହବ, ନାଇଁ କି? ତାହେଲେ ଆମେ 1 ଆଉ 0 ବ୍ୟବହାର କରିପାରିବା। ତାହେଲେ 1 0 ବ୍ୟବହାର କଲି 6ଟା ଆଉ 1 ଲେଖିଦେଲି। ଭାଇ ଭଉଣୀମାନେ ଦେଖ, 0 ଏଠି କେତେଟା ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖା ହେଲା? 1 2 3 4 5 6 7 8, ଦି ପଟେ ଦିଟା 1 ଲେଖିଦେଇକି ମଝିରେ 6ଟା 0 ଲେଖିଦେଲେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। ଆଉ ଅଙ୍କ କେତେଟା ବ୍ୟବହାର ହେଇଛି ନା 0 ଅଙ୍କ ବ୍ୟବହାର ହେଇଛି ଆଉ 1 ଅଙ୍କ ବ୍ୟବହାର ହେଇଛି। ତାହେଲେ ତା କହିବା ଅନୁସାରେ ଦୁଇଟି ଅଙ୍କ ବ୍ୟବହାର ହେଇଛି। ତାହେଲେ ୟାକୁ ଯଦି ଆମେ ଓଲଟେଇବା ତାହେଲେ 1 କୋଟି 1 ପୁଣି ଓଲଟେଇ ଦେଲେ ଏପଟୁ ମଧ୍ୟ କଣ ହବ? 1 କୋଟି 1। ତାହେଲେ ଓଲଟେଇ ଦେଲେ ମଧ୍ୟ ସେଇ ସଂଖ୍ୟା ହଉଛି ନା ନାହିଁ? ତାହେଲେ ଆମେ ଏମିତି 2 କୋଟି 2, 3 କୋଟି 3, 4 କୋଟି 4, 5 କୋଟି 5, 9 କୋଟି 9 ଏମିତି ଲେଖିପାରିବା ନା ନାହିଁ? ବହୁତ ସଂଖ୍ୟା ଲେଖିପାରିବା, ଉଦାହରଣ ଲେଖିପାରିବା। ନଚେତେ ଏଇ 0 0 ବଦଳରେ ସବୁତକ 2 କିମ୍ବା ସବୁତକ 3 କିମ୍ବା ସବୁତକ 4 କିମ୍ବା ସବୁତକ 5 ଏମିତି ବ୍ୟବହାର କରିପାରିବା, ଦୁଇଟି ଅଙ୍କ ଏମିତି ମଧ୍ୟ କରିପାରିବା। ଆଉ ତମେମାନେ ଆହୁରି ନୂଆ ନୂଆ ସଂଖ୍ୟା ମଧ୍ୟ ଗଠନ କରିପାରିବ ସେଇଭଳି, ଯେମିତି ଓଲଟଉଥିଲେ ମଧ୍ୟ କଣ ହଉଥିବ? ସେଇ ସଂଖ୍ୟା ହଉଥିବ। ତାହେଲେ ଆଉ ଗୋଟେ ସଂଖ୍ୟା ଲେଖିବା ସେମିତି 2, ତାହେଲେ ହଉଛି 2 2 3 3 3 3 2 2। ସେମିତି ଏପଟେ ଓଲଟେଇଲେ 2 2 3 3 3 3 2 2, ତାହେଲେ ହଉଛି। ତମେ ମାନେ ମନରୁ ସେମିତି ଅଲଗା ସଂଖ୍ୟା ସବୁ ଗଠନ କରିବ ଆଉ ମତେ ପଠେଇବ, ଠିକ ଅଛି? ତାପରେ ତିନୋଟି ଅଙ୍କ ବ୍ୟବହାର କରିବା। ଏଠି କଣ ଦେଇଛି ପ୍ରଶ୍ନ ଖ ନମ୍ବରରେ? ତିନୋଟି ଅଙ୍କ ବ୍ୟବହାର କରି ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ଲେଖ ଯାହାର ଅଙ୍କମାନଙ୍କର ସମଷ୍ଟି 8 ହବ। ତାହେଲେ ସେ ଯୋଉ 8ଟା ଅଙ୍କ ଥିବ ତାକୁ ସବୁତକ ମିଶେଇ ଦେଲେ କଣ ହଉଥିବ? 8 ହଉଥିବ। କିନ୍ତୁ ଆମେ ଲେଖିବା ସଂଖ୍ୟାଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା, ପୁଣି ଅଙ୍କ କେତେଟା ବ୍ୟବହାର କରିବା ନା 3ଟା ଅଙ୍କ ହିଁ ବ୍ୟବହାର କରିବା। ତାହେଲେ ଭାଇ ଭଉଣୀମାନେ, 3ଟା ଅଙ୍କ ଭିତରୁ ଆମେ ଗୋଟେ 0 ରଖିପାରିବା ଆଉ 8କୁ ବିଶ୍ଳେଷଣ କରିବା। ଆମେ ପ୍ରଥମ ଶ୍ରେଣୀରୁ ଜାଣିଛେ 1 7 2 6 3 5 4 4 4 4 4 ତ ନେଇପାରିବାନି, ଗୋଟିଏ ଅଙ୍କ ହେଇଯିବ। ତାହେଲେ ସେମିତି ଆମେ ଲେଖିବା। ତାହେଲେ କେତେଟା ଅଙ୍କ ଲେଖିବା? ଗୋଟିଏ ସଂଖ୍ୟାଟିଏ ଲେଖ, ମାନେ ଗୋଟିଏ ଆମକୁ ପଚାରିଛି। ତମେମାନେ ଯଦି ଅଭ୍ୟାସ କରିବାକୁ ଇଚ୍ଛା ତମେମାନେ ଅଧିକ ସଂଖ୍ୟା ମଧ୍ୟ ଲେଖିପାରିବ। ତାହେଲେ ଲେଖିବା କେମିତି? ମନେକର 1 3 4 5 6 7 7, ତାହେଲେ କେତେ? 1 କୋଟି 7 ଲେଖିଦେଲି। 1 କୋଟି 7 ଅଙ୍କମାନଙ୍କୁ ମିଶେଇଲେ କେତେ ହବ? 1 ଯୁକ୍ତ 0 ଯୁକ୍ତ 0 ଯୁକ୍ତ 0 ଯୁକ୍ତ 0 ଯୁକ୍ତ 0 ଯୁକ୍ତ 0 ଯୁକ୍ତ 7 ସମାନ କେତେ ହବ? 8 ହବ। ସବୁତକ ମିଶେଇ ଦେଲେ। ଆଉ ଇଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା, ଆଉ ଏଥିରେ ତିନୋଟି ଅଙ୍କ ମଧ୍ୟ ବ୍ୟବହାର ହେଇଛି। 1 ଗୋଟେ ଅଙ୍କ, 0 ଗୋଟେ ଅଙ୍କ, 7 ଗୋଟେ ଅଙ୍କ, ତିନୋଟି ଅଙ୍କ ବ୍ୟବହାର ହେଇଛି। 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଛେ, ସମଷ୍ଟି ମଧ୍ୟ କଣ ହଉଛି? 8 ହଉଛି ଅଙ୍କମାନଙ୍କର ସମଷ୍ଟି। ତମମାନେ ସେମିତି ଲେଖିପାରିବ। ମନେକର 2 0 0 0 0 0 0 6 ଲେଖିପାରିବ। ତାହେଲେ ଏମିତି ଅନେକ ପ୍ରକାର ସଂଖ୍ୟା ମଧ୍ୟ ତମମାନେ ଗଠନ କରିପାରିବ। ଇଏ ଥିଲା 1.1ର ଅନ୍ତିମ ପ୍ରଶ୍ନ। ଯଦି ଆଲୋଚନାଟି ଭଲ ଲାଗିଥାଏ ତେବେ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବା, ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ଏବଂ ସବସ୍କ୍ରାଇବ୍ ଯଦି କରିନାହିଁ ସବସ୍କ୍ରାଇବ୍ କରିନେବା। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।